20ରୁ ବସ୍ ଧର୍ମଘଟ ଡାକରା, ପୁଣି ଧର୍ମଘଟ ଡାକରା ଦେଲା ଘରୋଇ ବସ୍ ମାଲିକ ସଂଘ। 20 ତାରିଖ ସକାଳ 6ଟାରୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ ନେଇ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ ଡାକରା ଦେଇଛି ଏବଂ ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ବସ୍ ଧର୍ମଘଟର ନିଷ୍ପତ୍ତି ନିଆଯାଇଛି। ସଂଘର କୋଷାଧ୍ୟକ୍ଷ ବରଦା ଆଚାର୍ଯ୍ୟ ଏନେଇ ସୂଚନା ଦେଇଛନ୍ତି। 20ରୁ ପୁଣି ଥରେ ବସ୍ ଧର୍ମଘଟ ଡାକରା ଦିଆଯାଇଛି। ପୁଣି ଥରେ ଧର୍ମଘଟ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। 20 ତାରିଖ ସକାଳ 6ଟାରୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ ନେଇ ସୂଚନା ମିଳିଛି। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ବସ୍ ଧର୍ମଘଟ ନିଷ୍ପତ୍ତି ନିଆଯାଇଛି। ସଂଘର କୋଷାଧ୍ୟକ୍ଷ ବରଦା ଆଚାର୍ଯ୍ୟ ଏନେଇ ସୂଚନା ଦେଇଛନ୍ତି। ପୂର୍ବରୁ ବି ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ ଡାକରା ଦେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ କିଛିଟା ସେଥିରେ ଶାନ୍ତ ପଡ଼ିଥିଲା ସ୍ଥିତି ଏବଂ ବର୍ତ୍ତମାନ ପୁଣି ଥରେ ଧର୍ମଘଟ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ ଏବଂ ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ବସ୍ ଧର୍ମଘଟର ନିଷ୍ପତ୍ତି ନିଆଯାଇଛି। 20 ତାରିଖ ସକାଳ 6ଟାରୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ ନେଇ ସୂଚନା ମିଳିଛି। ସଂଘର କୋଷାଧ୍ୟକ୍ଷ ବରଦା ଆଚାର୍ଯ୍ୟ ତରଫରୁ ଏ ନେଇକି ସୂଚନା ମିଳିଛି। ପୁଣି ଥରେ ଧର୍ମଘଟ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ ଏବଂ 20 ତାରିଖରୁ ବସ୍ ଧର୍ମଘଟ ଡାକରା ଦେଇଛି। ରାଜ୍ୟବ୍ୟାପୀ ବସ୍ ଧର୍ମଘଟ କରାଯିବ 20 ତାରିଖ ସକାଳ 6ରୁ। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ବସ୍ ଧର୍ମଘଟର ନିଷ୍ପତ୍ତି ନିଆଯାଇଛି। ସଂଘର କୋଷାଧ୍ୟକ୍ଷ ବରଦା ଆଚାର୍ଯ୍ୟ ଏନେଇ ସୂଚନା ଦେଇଛନ୍ତି। ତେବେ ଲକ୍ଷ୍ମୀ ଯୋଜନା କଥା ଯଦି କହିବା, ଲକ୍ଷ୍ମୀ ଯୋଜନା ଅନ୍ତର୍ଭୁକ୍ତ ମାଲକାନଗିରି, କୋରାପୁଟ ଏସବୁ ଅଞ୍ଚଳର ମୋଟ 6ଟି ଜିଲ୍ଲାରୁ ବସ୍ ଯାତାୟାତ କରିବାର ଥିଲା ରାଜ୍ୟ ସରକାରଙ୍କ ତରଫରୁ ଏବଂ ପୂର୍ବରୁ ଘରୋଇ ବସ୍ ମାଲିକ ସଂଘଙ୍କ ତରଫରୁ କୁହାଯାଇଥିଲା ଯେ ସେମାନଙ୍କର ଘରୋଇ ବସ୍କୁ ବି ଲକ୍ଷ୍ମୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ, ତା ଭିତରେ ତାଙ୍କ ବସ୍ ବି ଚଳାଚଳ କରିବ। ଘରୋଇ ବସ୍ ମାଲିକ ସଂଘ ତରଫରୁ ଯେଉଁ ବସ୍ ସବୁ ଚାଲୁଛି ସେସବୁ ବି ଲକ୍ଷ୍ମୀ ଯୋଜନା ଅନ୍ତର୍ଭୁକ୍ତ ହେଉ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଚୁପ୍ ରହିଥିଲେ ଏବଂ ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି ରହିଥିଲା, ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ମଧ୍ୟ ସେମାନେ ସମର୍ଥନ କରିଥିଲେ। କିନ୍ତୁ ପୁଣି ଥରେ ଧର୍ମଘଟର ଡାକରା ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘ ତରଫରୁ। 20 ତାରିଖ ସକାଳ 6ଟାରୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ କରାଯିବ। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ବସ୍ ଧର୍ମଘଟର ନିଷ୍ପତ୍ତି ନିଆଯାଇଛି। ସଂଘର କୋଷାଧ୍ୟକ୍ଷ ବରଦା ଆଚାର୍ଯ୍ୟଙ୍କ ତରଫରୁ ଏନେଇକି ସୂଚନା ମିଳିଛି। 20ରୁ ପୁଣି ଥରେ ବସ୍ ଧର୍ମଘଟ ଡାକରା ଦିଆଯାଇଛି। ପୁଣି ଥରେ ବସ୍ ଧର୍ମଘଟ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। 20 ତାରିଖ ସକାଳ 6ଟାରୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ କରିବା ନେଇ ନିଷ୍ପତ୍ତି ନିଆଯାଇଛି। ଯେମିତି ଭାବରେ ଲକ୍ଷ୍ମୀ ଯୋଜନା ଅନ୍ତର୍ଭୁକ୍ତ ବିଭିନ୍ନ ଜିଲ୍ଲାରେ, 6ଟି ଜିଲ୍ଲାରେ ଏକକାଳୀନ ଲକ୍ଷ୍ମୀ ଯୋଜନାରେ ରାଜ୍ୟ ସରକାରଙ୍କ ତରଫରୁ ବସ୍ ଚଳାଚଳ କରାଯାଉଛି। ଯେଉଁ ଗ୍ରାମାଞ୍ଚଳ ଯେଉଁ ଲୋକମାନେ ଅଛନ୍ତି ସେମାନେ ଉପକୃତ ହୋଇପାରିବେ। ବ୍ଲକ ଏବଂ ଅନ୍ୟ ସବୁ ଗ୍ରାମ ପଞ୍ଚାୟତରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବସ୍ ଚଳାଚଳ କରିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ ସମୟରେ ଏବଂ ପୁରା ବ୍ଲକ କାର୍ଯ୍ୟାଳୟରୁ ବିଭିନ୍ନ ସହର ଅଭିମୁଖେ ଯେଉଁ ଲକ୍ଷ୍ମୀ ଯୋଜନା ଅନ୍ତର୍ଭୁକ୍ତ ବସ୍ ଥିଲା ତାକୁ ସରକାର ବନ୍ଦ କରିଥିଲେ। କେବଳ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ବସ୍ ଚଳାଚଳ କରୁଥିଲା। ସେତେବେଳେ ବସ୍ ଧର୍ମଘଟକୁ ସ୍ଥଗିତ ରଖାଯାଇଥିଲା ଘରୋଇ ବସ୍ ମାଲିକ ସଂଘ ତରଫରୁ। କିନ୍ତୁ ପୁଣି ଥରେ ଧର୍ମଘଟର ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। ପୂର୍ବରୁ ବି ଘରୋଇ ବସ୍ ମାଲିକ ସଂଘ ତରଫରୁ କୁହାଯାଇଥିଲା କି ସେମାନେ ବି ନିଜର ଘରୋଇ ବସ୍ ଯାହା ରହିଛି ସେମାନେ ବି ଲକ୍ଷ୍ମୀ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଚାହୁଁଛନ୍ତି ଏବଂ ସେମାନେ ସେଇ ହିସାବରେ ରାଜ୍ୟ ସରକାରଙ୍କ ସହ ଆଲୋଚନା ମଧ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି ସଂଘର ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ସହଯୋଗୀ ଦୁଷ୍ମନ୍ତ। ଦୁଷ୍ମନ୍ତ, ଟିକେ ଅଧିକ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କଣ ଚାହୁଁଛନ୍ତି ବର୍ତ୍ତମାନ ବସ୍ ମାଲିକ ସଂଘ, ଘରୋଇ ବସ୍ ମାଲିକ ସଂଘ?
ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି ଆମେ କହିବା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଯାହା ବର୍ତ୍ତମାନର ବଡ ଅପଡେଟ୍ ଆସିଛି ଯେ ସେମାନେ ଧର୍ମଘଟ ଡାକରା ଦେଇଛନ୍ତି। ଆସନ୍ତା 20 ତାରିଖରୁ ଇଏ ଧର୍ମଘଟ ଡାକରା ଦେବେ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦେବେ। ଦେଖନ୍ତୁ, ଆପଣ ଜାଣିଥିବେ ଗତ 9 ତାରିଖ ଦିନ ଗୋଟେ ବଡ ଧରଣର ସେମାନେ ଆଲୋଚନା ଥିଲା, ସରକାରୀ ସ୍ତରରେ ଆଲୋଚନା ହେଇଥିଲା, ରାଜ୍ୟ ସରକାରଙ୍କ ପ୍ରତିନିଧି ସହିତ ଆଲୋଚନା କରିଥିଲେ। ତାଙ୍କର ଦାବି ରହିଛି ଯେ ଲକ୍ଷ୍ମୀ ବସ୍ ଯୋଜନା ଯୋଉ ଚାଲିଛି ସେଇ ଯୋଜନାରେ ଘରୋଇ ବସ୍କୁ ସାମିଲ କରାଯାଉ। ଆପଣ ଜାଣିଥିବେ ଯେଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁ ପ୍ରତୀକ୍ଷିତ ଗୋଟେ ବଡ ଯୋଜନା ଲକ୍ଷ୍ମୀ ଯୋଜନାରେ ପ୍ରତି ଗାଁ ଅର୍ଥାତ୍ ପଞ୍ଚାୟତରୁ ରାଜଧାନୀ ପର୍ଯ୍ୟନ୍ତ ଏବଂ ଜିଲ୍ଲା ମୁଖ୍ୟାଳୟ ଦେଇ ସବୁଠି ସଂଯୋଗ କରିବା ପାଇଁ ଇଏ ଗୋଟେ ବଡ ଧରଣର ଯୋଜନା କରିଛନ୍ତି। ସେଇ ଯୋଜନା ବା ସେଇ ଗାଡି ଲକ୍ଷ୍ମୀ ଯୋଜନା ଚାଲିଲେ କୋଉଠି ନା କୋଉଠି ଘରୋଇ ବସ୍ ଗୁଡିକ କ୍ଷତିଗ୍ରସ୍ତ ହେବେ। ସେଥିପାଇଁ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ବିଭିନ୍ନ ସ୍ତରରେ ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କ ସହିତ ଆଲୋଚନା କରାଯାଇଥିଲା। ଆପଣ ଜାଣିଥିବେ ଗତ 9 ତାରିଖର ଘଟଣା ଯଦି ଦେଖିବା ତାହେଲେ ମାରାଥନ ବୈଠକ ହେଇଥିଲା ଏବଂ ସ୍ଥଗିତ ରଖିଥିଲେ ତାଙ୍କର ଧର୍ମଘଟକୁ ସେମାନେ। କିନ୍ତୁ ବର୍ତ୍ତମାନର ଯାହା ତାଜା ଅପଡେଟ ରହିଛି, ଆସନ୍ତା 20 ତାରିଖରୁ ସେମାନେ ଲଗାତାର ଭାବରେ ଯାହା ସୂଚନା ରହିଛି, ବରଦା ପ୍ରସନ୍ନ ଆଚାର୍ଯ୍ୟଙ୍କର ଯାହା ସୂଚନା ରହିଛି, ସେ ଯାହା କହିଛନ୍ତି ଯେ 20 ତାରିଖ ସକାଳ 6ଟାରୁ ସେମାନେ ଏଇ ଧର୍ମଘଟ ଡାକରା ଦେବେ ଏବଂ ବସ୍ ଚଳାଚଳ ବନ୍ଦ ରହିବ। ଏବଂ ସବୁଠାରୁ ବଡ କଥା, ଯେତେବେଳେ ପୂଜା ସମୟ ଆସୁଛି, ବର୍ତ୍ତମାନ ଯାତାୟାତରେ ଗୋଟେ ଲମ୍ବା ଛୁଟି ପଡିଯିବ, ଦୁର୍ଗା ପୂଜା ଛୁଟି। ଏହି ସମୟରେ ଅନେକ ଲୋକ ନିଜ ଗାଁକୁ ରିଟର୍ନ ଯିବେ, ବସରେ ଯିବେ। ତେଣୁ ଏଭଳି ସମୟରେ ବନ୍ଦ ଡାକରା ଦେବା ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଖବର ଏବଂ ଗୋଟେ ବଡ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ। ତେଣୁ ୟାକୁ କିଭଳି ଭାବରେ ସମାଧାନ କରାଯିବ, ଯାହା ସୂଚନା ରହିଛି, ଘରୋଇ ବସ୍ ମାଲିକ ସଂଘର ଗୋଟେ ବଡ ଧରଣର ବୈଠକ ବସିଥିଲା ଏବଂ ସେଇ ବୈଠକରେ ଏ ନିଷ୍ପତ୍ତି ହେଇଛି, ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି।
ଆଚ୍ଛା ଦୁଷ୍ମନ୍ତ, ଯେଉଁ ଆଲୋଚନା ହୋଇଥିଲା ସେଇ ଆଲୋଚନାରେ କିଛି ଆଶ୍ୱାସନା ତ ମିଳିଥିଲା ରାଜ୍ୟ ସରକାରଙ୍କ ତରଫରୁ, ଯାହା ଫଳରେ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରହିଥିଲେ ସଂଘ ତରଫରୁ। କିନ୍ତୁ ସେଇ ଆଲୋଚନାର ନିଷ୍କର୍ଷକୁ ସେମାନେ ଅପେକ୍ଷା କରିଛନ୍ତି ନା ପୁଣି ଥରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ ଏନେଇ, ନା ସିଧାସଳଖ ଧର୍ମଘଟ?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କ ସହିତ ସେମାନେ ବସି ଆଲୋଚନା କରିଥିଲେ ଏବଂ ଦୁଇଟି ପର୍ଯ୍ୟାୟରେ ଆଲୋଚନା ହେଲା। ଆଲୋଚନା ପରେ ସେମାନେ ପୁନର୍ବାର ଘରୋଇ ବସ୍ ମାଲିକ ତାଙ୍କର କୋର କମିଟି ଯୋଉ ରହିଛି, ସେମାନେ ମଧ୍ୟ ବୈଠକ କରି ନିଷ୍ପତ୍ତି ନେଲେ ଏବଂ ସ୍ଥଗିତ କରିଥିଲେ, 30 ତାରିଖ ପର୍ଯ୍ୟନ୍ତ ଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଆସନ୍ତାକାଲି ଠାରୁ ପୁଣି କିଛି କିଛି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ ହବ, ସଂଯୋଗୀକରଣ ହବ, ଆଉ କିଛି ପଞ୍ଚାୟତରୁ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ବସ୍ ଚାଲିବ ଲକ୍ଷ୍ମୀ ବସ୍ ଯୋଜନାରେ, ତାହା କୋଉଠି ନା କୋଉଠି ଗୋଟେ ନିଷ୍ପତ୍ତି ନେଇଛନ୍ତି। ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ ଏହା ଦ୍ୱାରା ରାଜ୍ୟ ସରକାର ତାଙ୍କୁ ଗୋଟିଏ ପଟେ ଆଲୋଚନା ପାଇଁ କହୁଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି ବା କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। କୋଉଠି ନା କୋଉଠି ତାକୁ ନେଇ ବୋଧେ ଅସୁରକ୍ଷିତ ମନେ କରୁଛନ୍ତି ବା ତାଙ୍କ ନିଷ୍ପତ୍ତି ଉପରେ ରାଜ୍ୟ ସରକାର କୋଉଠି ପଦକ୍ଷେପ ନ ନେବେ ବୋଲି ଗୋଟେ ସନ୍ଦେହ ହାନି ହେଇଛି, ଯାହା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଯେଭଳି ଭାବରେ ପଦକ୍ଷେପ ନିଆଗଲା ଅତର୍କିତ ଭାବରେ, ହଠାତ୍ ଯେଭଳି ଭାବରେ ବୈଠକ ଡାକି 20 ତାରିଖରୁ ଧର୍ମଘଟ ଡାକରା ଦିଆଗଲା ଏବଂ ଯୋଉ ଦୁର୍ଗା ପୂଜା ସମୟରେ ଯେତେବେଳେ କି ଲମ୍ବା ଛୁଟି ହେବ ଏବଂ ଲୋକେ ଯିବେ, ସେଇ ସମୟରେ ନିଶ୍ଚିତ ଭାବରେ ଗୋଟେ ବାଧାପ୍ରାପ୍ତ ହବ ଲୋକେ ଙ୍କ ପାଇଁ, ଗୋଟେ ସାଧାରଣ ଭାବରେ ଜନଜୀବନ ପାଇଁ ଏଇଟା ଗୋଟେ ବଡ ଅସୁବିଧାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିପାରେ ଘରୋଇ ବସ୍ ମାଲିକ ସଂଘର ଏଭଳି ପରିସ୍ଥିତି। ତେଣୁ ବର୍ତ୍ତମାନ ସମୟରେ ଅପେକ୍ଷା ରହିଲା ରାଜ୍ୟ ସରକାରଙ୍କ ପକ୍ଷରୁ କଣ ନିଷ୍ପତ୍ତି ନିଆଯାଉଛି, ରାଜ୍ୟ ସରକାର ପୁନର୍ବାର ଘରୋଇ ବସ୍ ମାଲିକ ସଂଘ ସହିତ ଡାକି ଆଲୋଚନା କରିବେ କି, ରାଜ୍ୟ ସରକାର ଯେଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ, ଯୋଉଥିପାଇଁ ସେଇ ପ୍ରତିଶ୍ରୁତି ଆଳରେ ଘରୋଇ ବସ୍ ମାଲିକ ସଂଘ ତାଙ୍କର ଯୋଉ ଧର୍ମଘଟ ଡାକରା ଥିଲା ତାକୁ ବନ୍ଦ କରିଥିଲେ। ତେଣୁ ବର୍ତ୍ତମାନ ସମୟରେ ଇଏ ନିଷ୍ପତ୍ତି ଘରୋଇ ବସ୍ ମାଲିକ ସଂଘ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଏଭଳି ନିଷ୍ପତ୍ତି ନେଇଛନ୍ତି ନା ତାଙ୍କ କୋର କମିଟି ଯେଭଳି ଭାବରେ ନିଷ୍ପତ୍ତି ନେବା କଥା ସେଇ ଆଧାରରେ ନିଷ୍ପତ୍ତି ନେଇଛନ୍ତି, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି।
ନିହାତି, ତଥାପି ଟିକେ ଦର୍ଶକଙ୍କୁ ଆଉ ଥରେ ସୂଚନା ଦେଇଦେବା, ଯେଉଁ ଲକ୍ଷ୍ମୀ ବସ୍ ସ୍କିମ୍ କଥା ଆମେ କହୁଛେ, ଲକ୍ଷ୍ମୀ ବସ୍ ଯୋଜନା କଥା କହୁଛେ, ଲକ୍ଷ୍ମୀ ଯୋଜନା ଯାହାକି 6ଟି ଜିଲ୍ଲାରେ ପ୍ରଥମେ ଗଡ଼ିଥିଲା ଏବଂ କୋରାପୁଟ, ଗଜପତି, କଳାହାଣ୍ଡି ଏମିତି 6ଟି ଜିଲ୍ଲାରେ, ମାଲକାନଗିରି ମଧ୍ୟ, ଏସବୁ 6ଟି ଜିଲ୍ଲାରେ ଗଡ଼ିଥିଲା, ଯାହାକି ପ୍ରତ୍ୟେକ ଗାଁର ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଆସିଥିଲା, ବ୍ଲକ କାର୍ଯ୍ୟାଳୟକୁ ଚଳାଚଳ କରୁଥିଲା, ଯାହାଫଳରେ ଯେଉଁ ତୃଣମୂଳ ସ୍ତରରେ ଯେଉଁ ଅନଗ୍ରସର ଲୋକମାନେ ଅଛନ୍ତି, ଯେଉଁମାନେ ଅନୁନ୍ନତ ଶ୍ରେଣୀର ଅଛନ୍ତି କିମ୍ବା ଯେଉଁମାନେ ଗରିବ ଶ୍ରେଣୀର ଅଛନ୍ତି, ସେମାନେ ଉପକୃତ ହେବେ ବୋଲି ମଧ୍ୟ ଆମର ଖବର ପ୍ରସାରଣ ହୋଇଥିଲା। କିନ୍ତୁ ଅନ୍ୟପକ୍ଷରେ ଯାହା ଘରୋଇ ବସ୍ ମାଲିକ ସଂଘ ତରଫରୁ ସେ ସମୟରେ ଦାବି କରାଯାଇଥିଲା କି ସେମାନେ ଚାହୁଁଛନ୍ତି, ମାଲିକ ସଂଘ ତରଫରୁ ଚାହୁଁଛନ୍ତି କି ସେମାନଙ୍କର ଘରୋଇ ବସ୍ ଗୁଡ଼ିକ ମଧ୍ୟ ଏହି ଲକ୍ଷ୍ମୀ ବସ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ, ଯାହା ଉପରେ ଆଲୋଚନା ହୋଇଥିଲା ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କ ସହ ଏବଂ ପରବର୍ତ୍ତୀ ସମୟରେ ଏହି ଧର୍ମଘଟକୁ ସ୍ଥଗିତ ରଖାଯାଇଥିଲା। ବର୍ତ୍ତମାନ କେଉଁ ପରିସ୍ଥିତିରେ ପୁଣି ଥରେ ସେମାନେ ଧର୍ମଘଟ ଡାକରା ଦେଉଛନ୍ତି, ନିହାତି ଭାବରେ ସେ ନେଇକି ଆଲୋଚନା କରାଯିବ କିମ୍ବା ରାଜ୍ୟ ସରକାର ସେ ନେଇକି କଣ ପଦକ୍ଷେପ ନେଉଛନ୍ତି ତା ଉପରେ ନଜର ରହିଛି। ସଂଘର କୋଷାଧ୍ୟକ୍ଷ ବରଦା ଆଚାର୍ଯ୍ୟ ଏନେଇ ସୂଚନା ଦେଇସାରିଛନ୍ତି ଯେ 20ରୁ ବସ୍ ଧର୍ମଘଟ କରାଯିବ, କିନ୍ତୁ ଯେହେତୁ ଏବେ ପୂଜା ସମୟ, ପୂଜା ସମୟରେ ଲୋକଙ୍କର ଚଳାଚଳ ଅଧିକ ରହିବ, ବିଶେଷ କରି ବସ୍ ମାନଙ୍କରେ ମଧ୍ୟ ଅଧିକ ସେମାନଙ୍କର ଲାଭ ହେବାର ମଧ୍ୟ ସୁଯୋଗ ରହିଛି। କିନ୍ତୁ ସେମିତି ପରିସ୍ଥିତିରେ, ସେମିତି ସମୟରେ ହଠାତ୍ ଏମିତି ଗୋଟେ ଧର୍ମଘଟର ନିଷ୍ପତ୍ତି ନିହାତି ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ହଠାତ୍ ଏମିତି ପୁଣି ଥରେ ବସ୍ ଧର୍ମଘଟର କଣ ପାଇଁ ଡାକରା, 30 ତାରିଖ ପର୍ଯ୍ୟନ୍ତ ଯେହେତୁ ସମୟ ଥିଲା। ଦୁଷ୍ମନ୍ତ, ଯେଉଁ ସମୟ କଥା ଆପଣ କହୁଥିଲେ, ନିହାତି ଭାବରେ ବର୍ତ୍ତମାନ କେବଳ ବସ୍ର ମାଲିକମାନେ କିମ୍ବା ବସ୍ର ଯେଉଁ କର୍ମଚାରୀମାନେ, ଏଇ ସମୟଟି ଗୋଟେ ଏମିତି ସମୟ, ଦୁର୍ଗା ପୂଜା ସମୟ କିମ୍ବା ପର୍ବପର୍ବାଣୀ ସମୟରେ ଟିକେ ଅଧିକ ସେମାନଙ୍କର ଲାଭ ମଧ୍ୟ ହୋଇଥାଏ, ବିଭିନ୍ନ ଲୋକେସନକୁ କିମ୍ବା ବିଭିନ୍ନ ଅଞ୍ଚଳକୁ ଯେତେବେଳେ ସେମାନଙ୍କର ବସ୍ ଗଡ଼ିଥାଏ। କିନ୍ତୁ ଏଇ ସମୟରେ ଯଦି ସେମାନେ ବସ୍ ବନ୍ଦ କରୁଛନ୍ତି, ଘରୋଇ ବସ୍ ଚଳାଚଳ ଯଦି ବନ୍ଦ ହେଉଛି, ଲୋକମାନେ ତ କ୍ଷତିରେ ସହିବେ କିମ୍ବା ଲୋକମାନଙ୍କ ଯାତାୟାତରେ ମଧ୍ୟ ଅସୁବିଧା ସୃଷ୍ଟି ହେବ, କିନ୍ତୁ ବସ୍ ମାନେ ମଧ୍ୟ ବିଶେଷ ଭାବରେ କ୍ଷତି ସହିବେ।
ଦେଖନ୍ତୁ, ଯଦି ଆମେ କହିବା ତାହେଲେ ଦୁଇଟି କଥା ଆସୁଛି। ବର୍ତ୍ତମାନ ହଉଛି ପୂଜା ସମୟ, ଗୋଟେ ଲମ୍ବା ଛୁଟି ମିଳୁଛି।
ତେଣୁ ଲୋକେ ନିଜ ଗାଁକୁ ଯିବେ। ଅନେକ ବସ୍, ପ୍ରାଇଭେଟ ବସ୍ ମାଧ୍ୟମରେ, ଯୋଉ ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, ଯିଏ ଯୋଉଠି ରହୁଛନ୍ତି, ଗୋଟେ ଲମ୍ବା ଛୁଟି ମିଳୁଛି, ଯେମିତି ଘରକୁ ଯିବେ ଏବଂ ଏଇ ସମୟ ଭିତରେ ଘରୋଇ ବସ୍ ଚଳାଚଳ କ୍ଷେତ୍ରରେ କିଛି ଲାଭ କରିଥାନ୍ତି, ସେମାନେ ଲାଭବାନ ହେଇଥାନ୍ତି। ଯେହେତୁ ଗୋଟେ ବଡ ଟ୍ରିପ୍, ଲୋକେ ମାସ ଲୋକ ଯାଇଥାନ୍ତି। ତେଣୁ ଏଭଳି ସମୟରେ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଉଛି। କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ପାଖରେ ଚାପ ସୃଷ୍ଟି କରିବା ପାଇଁ ବୋଧହୁଏ ତାଙ୍କର ଯୋଉ ସଂଘ ରହିଛି ଏଭଳି ନିଷ୍ପତ୍ତି ନେଇଛି। ଆପଣ ଦେଖନ୍ତୁ, ରାଜ୍ୟ ସରକାରଙ୍କ ସହିତ ସେମାନେ ଆଲୋଚନା କଲେ, ଆଲୋଚନା ଦୁଇ ଦୁଇଟି ଆଲୋଚନା କରିବା ପରେ ତାଙ୍କର ପୁଣି ବୈଠକ ବସିଲା, ବୈଠକରେ ନିଷ୍ପତ୍ତି ହେଲା ଏବଂ ରାଜ୍ୟ ସରକାରଙ୍କର କଥାକୁ ମାନି ସେମାନେ ବସ୍ ଧର୍ମଘଟକୁ ସ୍ଥଗିତ କଲେ। ପୁଣି ହଠାତ୍ ଏଭଳି ନିଷ୍ପତ୍ତି ନେବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ପାଖରେ ସେମାନେ ଚାପ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କର ଯୋଉ ଦାବି ରହିଛି ଯେ ଏଭଳି ସମୟରେ ସେ ଧର୍ମଘଟର ଡାକରା ଦଉଛନ୍ତି ଯୋଉ ସମୟରେ ଲୋକେ ହଇରାଣ ହେବେ, କୋଉଠି ନା କୋଉଠି ସରକାରଙ୍କ ପାଖରେ ଇଏ ନିଶ୍ଚିତ ଭାବରେ ଗୋଟେ ଚାପ।
ଆଚ୍ଛା, କୋଷାଧ୍ୟକ୍ଷ ଏନେଇକି କିଛି ସ୍ପଷ୍ଟ କରିନାହାନ୍ତି ସେମାନେ କଣ ନିଷ୍ପତ୍ତି ନେଉଛନ୍ତି, କାହିଁକି ଏ ନିଷ୍ପତ୍ତି ହଠାତ୍ ମଝିରୁ ନିଷ୍ପତ୍ତି ନେଉଛନ୍ତି? କାହିଁକିନା 30 ତାରିଖ ପର୍ଯ୍ୟନ୍ତ ସେମାନଙ୍କ ପାଖରେ ସମୟ ଥିଲା।
ଦେଖନ୍ତୁ, ସଂଘ ସହିତ ଯାହା ଆମେ ଆଲୋଚନା କରୁଥିଲୁ ଆଉ ବରଦା ବାବୁଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ସିଏ ଗୋଟିଏ କଥା କହୁଛନ୍ତି ଯେ ସରକାର ଘରୋଇ ବସ୍ ମାଲିକ ସଂଘକୁ ଅନ୍ଧାର ରଖି ଯେଭଳି ଭାବରେ ସିଏ ଚଳାଚଳ କରୁଛନ୍ତି, କୋଉଠି ନା କୋଉଠି ତାଙ୍କୁ ଲାଗୁଛି ଯେ ରାଜ୍ୟ ସରକାର ବୋଧହୁଏ ମାନି ନ ପାରନ୍ତି।